ଦେଶରେ ଦରଦାମର ଅହେତୁକ ବୃଦ୍ଧି ନେଇ ଓଡିଶା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି, କୃଷି କ୍ଷେତ୍ର ବିଲ୍କୁ ପ୍ରତ୍ୟାହାର ଦାବି ନେଇ କଂଗ୍ରେସ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ସାନଖେମୁଣ୍ଡି, ଦିଗପହଣ୍ଡି, ଚିକିଟି, ପାତ୍ରପୁର, ଆସିକା, ହିଞ୍ଜିଳି, ଶେରଗଡ଼ ଜାତୀୟ ରାଜପଥ ଅବରୋଧ କରିଛନ୍ତି କଂଗ୍ରେସ କର୍ମୀ। ବିଶେଷ କରି ସାନଖେମୁଣ୍ଡିରେ ବନ୍ଦର ପ୍ରଭାବ ମାତ୍ରାଧିକ ଦେଖାଯାଉଛି। ଦୋକାନ ବଜାର, ବ୍ୟାଙ୍କ, ସରକାରୀ ଅନୁଷ୍ଠାନ ବନ୍ଦ ଥିବା ବେଳେ କଂଗ୍ରେସ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏକ ସାଇକେଲ ରାଲି ନିଜ ଗାଁରେ ଗମ୍ବାରୀଗୁଡ଼ାରୁ ବାହାରି ପାଟପୁର ଅଭିମୁଖେ ଯାଇ ଗାନ୍ଧୀଛକଠାରେ ରାଜପଥ ଅବରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ବର୍ଷିଥିଲେ। ପରେ ବ୍ଲକ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ନାରାବାଜି କରିଥିଲେ। ଏହି ସାଇକେଲ ରାଲିରେ ଯୁବଛାତ୍ର, ବରିଷ୍ଠ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଏହା ଚିନ୍ତା କରନ୍ତୁ, ଆଗାମୀ ଭବିଷ୍ୟତରେ ସମସ୍ତେ ଏ ଯୋଉ ଭାରତର ସମସ୍ତ ଜନସାଧାରଣ ଏକ ହୋଇ ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆଉ ଚାଷୀମାନଙ୍କୁ ଯେପରି ଅତ୍ୟାଚାର ଚାଲିଛି।
ଚାଷୀମାନଙ୍କୁ ଅଣଦେଖା କରାଯାଉଛି, ଚାଷୀମାନଙ୍କର ବିକାଶ କରୁନାହାନ୍ତି, ବିନାଶ କରୁଛନ୍ତି। ଆ ସହିତ ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ବୃଦ୍ଧି ପାଇଛି, ଖାଇବା ତେଲ ବୃଦ୍ଧି ପାଇଛି, ବିଭିନ୍ନ ସାମଗ୍ରୀ ବୃଦ୍ଧି ପାଇଛି। ସେଥିପାଇଁ ଭାରତୀୟ ଜାତୀୟ
ଭାରତୀୟ ଜାତୀୟ କଂଗ୍ରେସ।